ଆରମ୍ଭ କରିବା ଆଜିର ଆଲୋଚନା ବ୍ରୋଞ୍ଜ ପାଇଁ ଲଢ଼େଇ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ଅଲିମ୍ପିଆନ ଦିଲ୍ଲୀପ ତିର୍କୀ, ଆଶିଷ ବଲାଲ ଏବଂ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆଶିଷ ବଲାଲ ଖୁବ୍ ଶୀଘ୍ର ଆମ ସହିତ କାର୍ଯ୍ୟକ୍ରମରେ ଯୋଗଦେବେ। ଦିଲ୍ଲୀପ ତିର୍କୀଙ୍କ ବାବଦରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଦୁନିଆର ଶ୍ରେଷ୍ଠ ଡିଫେଣ୍ଡର, ଯାହାଙ୍କୁ ନେଇକରି ଆମେ ସାରା ଭାରତ ଗର୍ବ ଅନୁଭବ କରେ, ସାରା ଓଡ଼ିଶା ଗର୍ବ ଅନୁଭବ କରେ। ଦିଲ୍ଲୀପ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମୁଁ ଜାଣିଛି ଆଜି ଆପଣଙ୍କ ମୁଡ୍ ବିଲକୁଲ ଭଲ ନଥିବ। ଗତ 2 ଦିନ ହେଲା ଆପଣଙ୍କ ମୁଡ୍ ଭଲ ନଥିବ। ଆପଣ ଯାହା ଆଶା କରୁଥିଲେ ତାହା ହେଇପାରିଲାନି। ଯେଉଁ ସ୍ୱପ୍ନ ଆପଣଙ୍କର ଥିଲା ଯେ ଭାରତ ଆପଣଙ୍କ ସମୟରେ ଭାରତ ହୁଏତ ଗୋଲ୍ଡ ମେଡାଲ ଜିତି ପାରିଲାନି, ଏଥର କିନ୍ତୁ ଗୋଟେ ଗୋଲ୍ଡେନ୍ ଚାନ୍ସ ଥିଲା, ତାକୁ ବି ହରାଇଦେଲା, ସେ ପୁରୁଷ ହଉ ମହିଳା ହକି ଟିମ୍ ହଉ।
ସତ କଥା, ମୁଁ କ'ଣ ସମସ୍ତଙ୍କର ମନ ମୋ ମତେ ଖୁସି ନଥିବେ। ଯେତେ ବି ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ହକି ଲଭର ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଆସିଥିବ। ଏବଂ ଏତିକି ମୁଁ କହିବି, ଆଜି ଆମର ମହିଳା ଦଳ ଫାଇନାଲକୁ ଯାଇପାରି ନାହାନ୍ତି, କିନ୍ତୁ କୋଟି କୋଟି ଲୋକଙ୍କର ମନ ଜିତିଛନ୍ତି। ସେମିଫାଇନାଲ ଯାଇକି ଦୁଇଟା ଟିମ୍ ଇତିହାସ ରଚିଥିଲେ, କିନ୍ତୁ ଆମେ ସମସ୍ତେ ଭାବିଥିଲୁ କି ଫାଇନାଲରେ ଯାଇକି ଆହୁରି ବଡ଼ ଇତିହାସ ହେଇଯିବ, ସେଟା ଆମେ ଭାବିଥିଲୁ, କିନ୍ତୁ ସେଟା ହେଇପାରିଲା ନାହିଁ। ତା ପାଇଁ ଟିକେ ଆମେ ସମସ୍ତେ ଦୁଃଖିତ ଅଛୁ।
ଦିଲ୍ଲୀପ, ବଡ଼ ମ୍ୟାଚ୍, ଅଲିମ୍ପିକ ଭଳିଆ ଗୋଟେ ମେଗା ଇଭେଣ୍ଟ, ଯେତେବେଳେ ଆପଣ ସେମିଫାଇନାଲରେ ପହଞ୍ଚି ଯାଉଛନ୍ତି, ସେତେବେଳେ ସାରା ଭାରତ ଅର୍ଥାତ୍ 135 କୋଟି ଭାରତୀୟଙ୍କର ନଜର ଆପଣଙ୍କ ଉପରେ ଅଛି। ବଡ଼ ମ୍ୟାଚ୍କୁରେ ବଡ଼ ପ୍ରେସରକୁ ଆମେ ହ୍ୟାଣ୍ଡେଲ କରିବାରେ କୋଉଠି ନା କୋଉଠି ଅସମର୍ଥ ହେଉଛି କି? ମନେ ପକାନ୍ତୁ ଆପଣଙ୍କ ସମୟର କଥା, କେତେ ଗୋଲ୍ଡେନ୍ ଚାନ୍ସ ଆପଣମାନେ ହରାଇଥିଲେ। ଆଜି ମଧ୍ୟ ବା ଗତକାଲି ମଧ୍ୟ କମ୍ ସୁବର୍ଣ୍ଣ ସୁଯୋଗ ନଥିଲା ଆମ ପାଇଁ।
ଆଗରୁ ମଧ୍ୟ ଆମକୁ ବହୁତ ଥର ସୁବର୍ଣ୍ଣ ସୁଯୋଗ ଆସିଛି ଅଲିମ୍ପିକରେ ଫାଇନାଲ ଯିବା ପାଇଁ, ସେମିଫାଇନାଲ ଯିବା ପାଇଁ, କିନ୍ତୁ ଛୋଟ ଛୋଟ ନିଜର ତ୍ରୁଟି ପାଇଁ, ଛୋଟ ଛୋଟ ନିଜର ମିଷ୍ଟେକ୍ ପାଇଁ ଆମେ ଯାଇପାରିନୁ। ଯେମିତି ମୁଁ ମନେ ପକାଇବାକୁ ଚାହିଁବି 2000 ସିଡନୀ ଅଲିମ୍ପିକ, ଯେଉଁଥିରେ ଆମ ଧନରାଜ ପିଲେ ଥିଲେ, ମୁକେଶ କୁମାର ଥିଲେ, ବଲସିଂ ଢିଲଙ୍ଗ ଏଭଳିଆ ଖେଳାଳି ଥିଲେ। ଆମେ ସବୁଯାକ ମ୍ୟାଚ୍ ଜିତୁଥିଲୁ। ଗୋଟାଏ ଖାଲି ମ୍ୟାଚ୍ କଥା ମୁଁ କହିବି, ପୋଲାଣ୍ଡ। ସେ ପୋଲାଣ୍ଡ ମ୍ୟାଚ୍ ଆମେ 1-0ରେ ଅପ୍ ଥିଲୁ, କିନ୍ତୁ ଲାଷ୍ଟ ଯେଉଁ 32 ସେକେଣ୍ଡ ଥିରେ ଯେଉଁଟା ଇକ୍ୱାଲାଇଜ୍ କଲେ, ସେ 32 ସେକେଣ୍ଡ ଆଉ ଆମ ମନରୁ ସେ ଯାଇପାରୁନି। ତ ସେଇଭଳିଆ ସେଇ ଗୋଟାଏ ମିଷ୍ଟେକ୍ରେ, ସେ ମିଷ୍ଟେକ୍ ଗୋଟାଏ ମିଷ୍ଟେକ୍ରୁ ଆମେ ସେମିଫାଇନାଲ୍ ଯାଇପାରିଲୁନି ୟା ଫାଇନାଲ୍ ଯାଇପାରିଲୁନି। ସୋ ସେଇ କଥା ଏଠି ପୁଣି ଆମକୁ ଦେଖିବାକୁ ମିଳିଲା।
ବେଲଜିୟମ ବିପକ୍ଷ ମ୍ୟାଚ୍ରେ କ'ଣ ଅସୁବିଧା ହେଲା ଏବଂ ଆଜି ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ରେ କ'ଣ ଅସୁବିଧା ହେଲା, କ'ଣ ତ୍ରୁଟି ସାମ୍ନାକୁ ଆସିଲା? ଦୁନିଆର ଶ୍ରେଷ୍ଠ ଡିଫେଣ୍ଡର କ'ଣ ଅନୁଭବ କଲେ ଆଜି?
ବେଲଜିୟମ ମ୍ୟାଚ୍ରେ ଆମେ ସମସ୍ତେ ଦେଖିଛୁ, ଥର୍ଡ କ୍ୱାର୍ଟର ପର୍ଯ୍ୟନ୍ତ ଟିମ୍ ବହୁତ ଭଲ ଭାବରେ ଖେଳୁଥିଲେ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଭଲ ରହିଥିଲା। ଫାର୍ଷ୍ଟ ବେଲଜିୟମ 1-0ରେ ସେମାନେ ଲିଡ୍ କରିଥିଲେ, ଆମେ ଇକ୍ୱାଲାଇଜ୍ କଲୁ, ଡ୍ର କଲୁ, ତାପରେ 2-1ରେ ଆମେ ଲିଡ୍ କରିଥିଲୁ। ମୋ ମତରେ ସେକେଣ୍ଡ କ୍ୱାର୍ଟର ଲାଷ୍ଟ ମୋମେଣ୍ଟରେ ମୋ ମତରେ 2-2 ଡ୍ର ହେଇଛି, କିନ୍ତୁ ଯେତେବେଳେ ଆମେ 2-1 ଡ୍ର କରିଛୁ, ସେ ସମୟରେ ତାପରେ ଆମକୁ ଗୁଡ଼ାଏ ଅପରଚୁନିଟି ମିଳିଛି। ତାପରେ ଆମକୁ ସର୍ଟ କର୍ଣ୍ଣର ମିଳିଛି, ଦୁଇ ୟା ତିନିଟି ସର୍ଟ କର୍ଣ୍ଣର ମିଳିଛି। ଆମେ ଗୋଟେ ସର୍ଟ କର୍ଣ୍ଣର ବାହାରକୁ ମାରିଛୁ, ଆମେ ସର୍ଟ କର୍ଣ୍ଣର ମିସ୍ କରିଛୁ। ଯଦି ଆମେ 2-1 ଗୋଲରେ ଯେ ଲିଡ୍ ଯେତେବେଳେ କରୁଥିଲୁ, ସେଇ ସମୟରେ ଯଦି ଆଉ ଗୋଟେ ୟା ଦୁଇଟା ଗୋଲ ହେଇଯାନ୍ତା, ସେଇ ଯେଉଁ ଅପରଚୁନିଟି ପାଇଥିଲୁ, ତାହା ହେଲେ ଗୁଡ଼ାଏ ଗେମ୍ଟା ଚେଞ୍ଜ ହେଇଯାଇଥାନ୍ତା। ଯେଉଁଟାକି ବେଲଜିୟମ ଆମକୁ ଲାଷ୍ଟ ମୋମେଣ୍ଟରେ କାଉଣ୍ଟର ଆଟାକ୍ କରିକି ଯେଉଁ 5-1 5-2 କଲା, ସେଇଟା ବୋଧେ ହେଇନଥାନ୍ତା। ଯେଉଁଟା ଆପଣ ଭାବନ୍ତୁ, ଆମେ ଡ୍ର କଲୁ 2 ହାଫ୍ ଟାଇମ୍ ପର୍ଯ୍ୟନ୍ତ ଡ୍ର କଲୁ, ସେକେଣ୍ଡ ଥାର୍ଡ କ୍ୱାର୍ଟର ପର୍ଯ୍ୟନ୍ତ ଡ୍ର ଥିଲା।
ତ ସର୍ଟ କର୍ଣ୍ଣରକୁ କନଭର୍ଟ କରିବାର ଯେଉଁ କଳା କୌଶଳ ଏପର୍ଯ୍ୟନ୍ତ ମଧ୍ୟ ଆମେ ଭଲ ଭାବରେ ଶିଖିନାହିଁ। ଦିଲ୍ଲୀପ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦିଲ୍ଲୀପ, ଆପଣଙ୍କ ବନ୍ଧୁ ଆଶିଷ ବଲାଲ ମଧ୍ୟ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆଶିଷ ବଲାଲ ହେଉଛନ୍ତି ସେଭଳି ଖେଳାଳି ଯାହାଙ୍କୁ ସାରା ଦେଶ ଗର୍ବ କରେ ତାଙ୍କୁ ପାଇକରି। ଆଶିଷ ବଲାଲ ହେଉଛନ୍ତି ଏଭଳି ଜଣେ ଖେଳାଳି ଯିଏକି 275 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। 1992 ବାର୍ସିଲୋନା ଅଲିମ୍ପିକ୍ସରେ ସେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେଭଳି ସମୟ 1998 ଯେତେବେଳେ ଆମେ ମଧ୍ୟ ଛୋଟ ପିଲା ଥିଲୁ, ବ୍ୟାଙ୍କକ୍ ଏସିଆନ୍ ଗେମ୍ସର କଥା କେବେ ମଧ୍ୟ ଭୁଲି ହେବ ନାହିଁ, ଯେତେବେଳେ ଦକ୍ଷିଣ କୋରିଆ ବିରୁଦ୍ଧରେ ଦୁଇଟି ଟାଇବ୍ରେକରକୁ ଗୋଲ ବଞ୍ଚାଇ 32 ବର୍ଷ ପରେ, ପାଖାପାଖି 3 ଦଶନ୍ଧି ପରେ ଆମେ ଗୋଲ୍ଡ ଜିତିବାକୁ ସମର୍ଥ ହୋଇଥିଲୁ। अर्जुन अवार्डी ଆମ ସହିତ ଆଶିଷ ବଲାଲ ଉପସ୍ଥିତ ଅଛନ୍ତି। आशीष जी, आपको शायद उड़िया में कुछ मैंने जो बोला आपको शायद समझ में नहीं आया होगा, लेकिन आपको समझने के लिए लोगों को बहुत थोड़ा सूचना चाहिए, इसीलिए हमने सोचा कि आशीष बलाल के बारे में थोड़ा लोगों के पास ये मैसेज जाना चाहिए, कितने महान खिलाड़ी थे आशीष बलाल। आशीष जी, आज तो बड़ी दुख का दिन है, लेकिन कभी कहते हैं ना कि दुख में कभी कभी खुशी भी होता है। तो महिला हॉकी टीम को लेकर जो उम्मीद था, जो आशा था, वो तो खड़े उतर नहीं पाए, लेकिन जो मिल गया उसी को मुकद्दर समझ लिया, और जो ना मिला क्या उसे हम भुलाता चला गए, भुलाता चले? आपको लगता है ऐसा, या भुलाने वाला बात नहीं है?
नहीं, ऐसा कुछ बात नहीं है। जैसा वुमेन्स टीम आज खेला है, बहुत बहुत फैंस, मिलियंस ऑफ फैंस का लव मिला है उनका, because कोई जब वुमेन्स टीम ओलंपिक जा रहा था, इधर तक पहुंचना ही बहुत बड़ा बात है वुमेन्स टीम के लिए। सेमीफाइनल खेलना ही बहुत बड़ा बात है। और जिस तरह से वो ऑस्ट्रेलिया और अर्जेंटीना जो रैंकिंग 5 या 6 रैंकिंग ऊपर है, ये टीम्स के साथ टक्कर step to step, goal to goal जैसा खेला है, we are very proud. ये बिल्कुल छोटा बात नहीं है।
हार के बाद अपने आप को समझा रहे हैं आशीष जी, मुझे पता है आप लोग, लेकिन आप जब नंबर 1 टीम को बीट करते हैं ऑस्ट्रेलिया को, उसके बाद अर्जेंटीना को बीट करने में आपके पास वो सामर्थ्य है, वो दक्षता है, उसके बावजूद आज मैच आप उसी लिहाज से भी बहुत अच्छा खेल रहे हैं, उसके बाद आप मैच हार जाते हैं, जैसे कि दिलीप ने भी बताया कि हमने बहुत अच्छा हॉकी खेला,
ये कोई एक टीम जीतना है और एक टीम हारना है। ये हम लोग how the women team खेला है वो देखना चाहिए। ये हार जीत कौन अच्छा टीम यूटिलाइज करेगा ये देखना चाहिए कि गोलकीपर वो डाइंग मोमेंट्स में दो क्रूशियल सेव किया है अर्जेंटीना का गोलकीपर। ये सब हम लोग ये इनटू अकाउंट लेना चाहिए। ऐसा you can not say that हम लोग नंबर 1 टीम को हारा, बीट किया और नंबर 3 टीम को हम लोग हार गया। ये बिल्कुल that comparison is not right. जैसा
लेकिन क्या हो जाता है आखिरी आखिरी वक्त में क्या हो जाता है आशीष जी, हम match हार जाते हैं, अच्छा खेलने के बाद हम मैच को क्यों गंवा देते हैं, क्या कारण है इसका?
हमारा we are all very
ये प्रेशर क्या है, प्रेशर है क्या?
देखना चाहिए कि हम लोग ऑस्ट्रेलिया के साथ 1-0 से हम लोग जीता है। आज हम लोग लीड लेने के बाद we missed a couple of chances, but ये भी देखना चाहिए कि अर्जेंटीना का गोलकीपर 2-3 बहुत बढ़िया सेव क्रूशियल टाइम में सेव किया। ये this is the only difference between the two teams. It is not that we had better ball position, we had the same number of penalty corners. हमारा टीम का स्टैमिना, स्पीड, एंड्योरेंस, थिंकिंग, ये सब बिल्कुल मैच कर रहा था। एंड अर्जेंटीना 4 या 5 रैंकिंग टीम इंडिया से है। एंड ये this is and playing a semifinals of an Olympics, one team has to win, one team has to lose.
लेकिन आज ये तो आप तो स्वीकार करेंगे आज कि हमने एक golden chance कहीं ना कहीं खो दिया।
But we are really good the way they played, even though they won a million hearts. Pardon?
Golden chance हमारे पास था फाइनल में जाने के लिए और हम भी अच्छा खेल रहे थे आज।
ये मैथमेटिक्स का क्लास नहीं है, ये हार जीत तो होता है, जो अपॉर्चुनिटीज कन्वर्ट हो जाता है। और या जो लास्ट मिनट क्रूशियल सेव कर जाता है, ये हार जीत। The difference between the teams when you playing a semifinal is very very marginal.
नहीं आशीष जी, मुझे तो ABCD hockey के बारे में मालूम नहीं है। You have so many experience like Dilip Tirkey and you people know hockey and आप लोगों को बहुत समझ है, लेकिन एक आम आदमी होने के नाते हॉकी को काफी दिनों से मैं फॉलो कर रहा हूं और इसीलिए मैं भी काफी इमोशनल हो रहा हूं। इसीलिए मैं जो मन में आ रहा है वही बोल रहा हूं। इसका मतलब ये नहीं है कि मैं टेक्निकली हॉकी को बहुत कुछ समझता हूं, लेकिन आज हर भारतीय को आप पूछेंगे कि यार ये हार क्यों होती है और हार के बाद कब जीत होगा।
ये भी पूछो कि कितना मिलियन लोग आज गर्व महसूस कर रहे हैं, कितना लव हॉकी टीम को मिल रहा है, because no one expected them to reach so much. But we are a greedy nation, we want from 11th position to straight away gold medal. हम लोग ये नहीं,
इसका मतलब ये कहा जा सकता है कि हम थोड़ा ज्यादा उम्मीद कर बैठे महिला हॉकी टीम के।
बिल्कुल, ये लो the women's team, महिला टीम उम्मीद से बहुत ज्यादा खेला।
ओके, मैं लौट रहा हूं आपके पास,
It is great in hockey and
आशीष जी। Rudra Prasanna रथ वरिष्ठ सांबादिक ମଧ୍ୟ ଆମ ସହିତ କ୍ରୀଡ଼ା ସମୀକ୍ଷକ ଉପସ୍ଥିତ ଅଛନ୍ତି। ରୁଦ୍ର, ବହୁତ କିଛି ଏକ୍ସପେକ୍ଟେସନ ରଖିବା ବି ବେଳେବେଳେ ବୋକାମି ହେଇଯାଏ। ମହିଳା ହକି ଯାହା ଖେଳିଛନ୍ତି ଜବରଦସ୍ତ ଖେଳିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁ କଥା ଆଶିଷ ବଲାଲ ଏବଂ ଦିଲ୍ଲୀପ ତିର୍କୀ ବି କହୁଛନ୍ତି।
ଦେଖନ୍ତୁ, ନାଇଁ, ମନ ବୁଝିବା କଥା ନାହିଁ।
ମନ ବୁଝି ଯାଉଛି କିନ୍ତୁ
ଏଥିରେ ଇଣ୍ଟରେଷ୍ଟିଂ କଥା ଆପଣ ଦେଖିବା ଦରକାର ଯେ ଆପଣ ଯେତେବେଳେ କୌଣସି ଟୁର୍ଣ୍ଣାମେଣ୍ଟର ଟପ୍ ଫୋର୍ରେ ଆପଣ କମ୍ପିଟ୍ କରୁଛନ୍ତି, ଆପଣ ବେଷ୍ଟ ବୋଲି ଏଥିରେ କିଛି କ୍ୱେଶ୍ଚିନ୍ ମାର୍କ ନାହିଁ। ଆପଣ ବେଷ୍ଟ, ଆପଣଙ୍କର ସ୍କିଲ୍ ସେଟ୍ ଅଛି ଟପ୍ ଫୋର୍ରେ କମ୍ପିଟ୍ କରିବାର ବା ଏଣ୍ଡ ହେବାର। ଟପ୍ ଫୋର୍ରେ ଯେଉଁଠି ବି ଖେଳ ହୁଏ, ସେଠି ସ୍କିଲ୍ ସେଟ୍ରେ ବିଶେଷ କିଛି ଫରକ ନଥାଏ। ଆପଣଙ୍କର ସେଦିନ ଲକ୍ ଟିକେ ସପୋର୍ଟ ଦରକାର, ଆପଣ କେମିତି କମ୍ବିନେସନରେ ଆଟାକ୍ କରୁଛନ୍ତି, କେମିତି ଆପଣ ଡିଫେଣ୍ଡ କରୁଛନ୍ତି, ତାପରେ ଡିପେଣ୍ଡ କରେ। ମୋ ମତରେ ଇଣ୍ଡିଆ ଯେଉଁ ଲାଷ୍ଟ 3-4 ବର୍ଷ ହେଲା ମେନ୍ସ ହକିରେ ଖେଳୁଛି ଆଉ ଯେମିତି ଆଜି ଓମେନ୍ସ ହକିରେ ଖେଳିଲା, ଏମାନେ ସବୁବେଳେ ସବୁ ଇଭେଣ୍ଟର ଟପ୍ ଫୋର୍ ଭିତରେ ରହିଲେ ନିଶ୍ଚୟ ଆପଣଙ୍କ ପାଖକୁ ସୁଯୋଗ ଦିନେ ନା ଦିନେ ଆସିବ, ମେଡାଲରେ ଏଟା କନଭର୍ଟ ହେବ। ଆପଣ ମନେ ପକାନ୍ତୁ, 2ଟା ଅଲିମ୍ପିକ୍ ତଳେ ଆମେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଅଲିମ୍ପିକକୁ କ୍ୱାଲିଫାଇ କରିପାରୁନଥିଲା, ଆମକୁ ଆହୁରି କେତେ କଷ୍ଟ ହେଉଥିଲା। ଆମେ ଏଇ ଷ୍ଟୁଡ଼ିଓରେ ବସିକି ଆମେ ଆଲୋଚନା କରିଥିଲେ 7-8 ବର୍ଷ ତଳେ, ମନେ ପଡ଼ୁଛି। ତେଣୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଲାଷ୍ଟ କେତେଟା ସିରିଜରେ 3-4 ବର୍ଷ ହେଲା ଆମେ ୱାର୍ଲଡର ବେଷ୍ଟ ଟିମ୍କୁ, ଆପଣ ହକି ସିରିଜ୍ କୁହନ୍ତୁ, ନିଶ୍ଚୟ ରହିବ।
ଏକ୍ସପେକ୍ଟେସନ ରହିବା ବି ସ୍ୱାଭାବିକ ନା। ଗୋଟେ ସମୟରେ ହକି ମାନେ ଅଲିମ୍ପିକ୍ସ ଆଉ ଅଲିମ୍ପିକ୍ସ ମାନେ ହକି ବୋଲି ଆମେ ବୁଝଉଥିଲେ।
ଆପଣଙ୍କ ଯେତେବେଳେ ମାନେ ହକି ବୋଲି କୁହାଯାଉଥିଲା, ବିଲକୁଲ ଏବେ ବି ଇଣ୍ଡିଆର ୱାର୍ଲଡ ରେକର୍ଡ ଅଛି ଲଗାତାର 8ଟା ଗୋଲ୍ଡ ମେଡାଲ ଜିତିବା ବା ସର୍ବାଧିକ ଗୋଲ୍ଡ ମେଡାଲ ଜିତିବା।
ହଁ,
କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି, ୱାର୍ଲଡ ହକିରେ ବର୍ତ୍ତମାନ କୌଣସି ଟିମ୍ ଅଷ୍ଟ୍ରେଲିଆ ଛଡ଼ା କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଉନାହାନ୍ତି। ଆପଣ ଦେଖନ୍ତୁ ଆର୍ଜେଣ୍ଟିନା କଥା, ସେମାନେ ଗତ ବର୍ଷ ଅଲିମ୍ପିକ୍ ଚାମ୍ପିୟନ ଥିଲେ, ଆଜି ଅଲିମ୍ପିକ୍ର ଟପ୍ ଫୋର୍ରେ ନାହାନ୍ତି।
କିନ୍ତୁ ଭାରତର ପରଫର୍ମାନ୍ସ ଗତ କିଛି ବର୍ଷ ଧରି ମାନେ କନସିଷ୍ଟେନ୍ସି ଅଛି ନା?
ହଁ, କନସିଷ୍ଟେନ୍ସି ଅଛି। ଆମେ ଟପ୍ ଫୋର୍ରେ ମେଡାଲ ଆଉ ଟପ୍ ଫୋର୍ ଭିତରେ କିଛି ବିଶେଷ ଫରକ ନାହିଁ। ସେଥିପାଇଁ ଆପଣଙ୍କର କେମିତି ଖେଳୁଛନ୍ତି, କେମିତି ସ୍କୋର ହେଉଛି, ଆପଣଙ୍କୁ ଲକ୍ ଟିକେ ସପୋର୍ଟ ଦରକାର। ଆପଣ ଦେଖନ୍ତୁ, ଆମେ କାଲି ଲିଡ୍ କଲେ, ଆପଣ କନସିଡ୍ କଲା ପରେ ଲିଡ୍ କଲେ 2-1ରେ, କିନ୍ତୁ ହାରିଗଲେ ବେଲଜିୟମଠୁ। ବେଲଜିୟମ ସହିତ ଇଣ୍ଡିଆର ମ୍ୟାଚ୍ ଆଉ ଆଜି ଆର୍ଜେଣ୍ଟିନା ସହିତ ଇଣ୍ଡିଆ ମ୍ୟାଚ୍ ଭିତରେ ମାନେ ଉଭୟଙ୍କ ପାଖରେ ମାନେ 50-50% ଚାନ୍ସ ଥିଲା। ଲକ୍ ଟିକେ ସପୋର୍ଟ କରିଥାନ୍ତା, ଆମେ ଟିକେ ଆଉ ଟିକେ
ନାଇଁ, ଆପଣ ଯେତେବେଳେ ପ୍ରେସରରେ ଆସି ଯାଉଛନ୍ତି, ଯେମିତି ଅଷ୍ଟ୍ରେଲିଆ ହଉ, ବେଲଜିୟମ ହଉ, ଆର୍ଜେଣ୍ଟିନା ହଉ, ଏମାନେ ବାଉନ୍ସ ବ୍ୟାକ୍ କରିପାରୁଛନ୍ତି,
ନାଇଁ, ମତେ ଲାଗୁନି ପ୍ରେସରରେ ଆମେ ଥିଲେ। କାରଣ ଯଦି ଆମେ ଅଷ୍ଟ୍ରେଲିଆ ମ୍ୟାଚ୍ ଛଡ଼ା ବାକି ଚମତ୍କାର ଖେଳିଛେ। ଆମେ ଜାପାନକୁ ହରେଇଛେ, ଆପଣ ସ୍ପେନ୍କୁ ଆମେ ହରେଇଛେ, ନ୍ୟୁଜିଲାଣ୍ଡ ସହିତ ଆମେ ହରେଇଛେ, ଆମେ ଆର୍ଜେଣ୍ଟିନାକୁ ହରେଇଛେ, ଯିଏ ଗତ ଥରକ ଅଲିମ୍ପିକ୍ ଚାମ୍ପିୟନ ଥିଲା।
ଆର୍ଜେଣ୍ଟିନାକୁ ବି ହରାଇଲେ।
ଆମେ ମତେ ଲାଗୁନି ଏଥରକ ଯେଉଁ ଅଲିମ୍ପିକରେ ଆମେ ହକି ଦେଖିଛେ, ଇଣ୍ଡିଆନ୍ ଟିମ୍ ବି ବାଉନ୍ସ ବ୍ୟାକ୍ କରିବାର ଦକ୍ଷତା ଅଛି।
ବଟ୍ ସେ ସବୁ ଲିଗ୍ ମ୍ୟାଚ୍ ଥିଲା ନା, ଯୋଉଠି ଆପଣଙ୍କୁ ପରଫର୍ମ କରିବାର ଅଛି, ଯୋଉଠି ମେଡାଲ ମ୍ୟାଚ୍ ଆରମ୍ଭ ହେଉଛି, ସେଇଠି ଗୋଟେ ବଡ଼ ଦବାବ ଆସିଯାଏ କି? ଦିଲ୍ଲୀପ, ଏ କଥାରେ ଆପଣ ସ୍ୱୀକାର କରନ୍ତି କି ଯେ ବେଳେବେଳେ ଏକ୍ସପେକ୍ଟେସନ ଏତେ ଅଧିକ ଥାଏ, ସମସ୍ତେ କହୁଥିବେ ଯେ ଗୋଲ୍ଡ ମେଡାଲ ଦରକାର, ଗୋଲ୍ଡ ମେଡାଲ ଦରକାର, ତା ଛଡ଼ା ଆମେ କିଛି ଆଉ ଭାବୁନାହିଁ, ତେଣୁ ପ୍ରେସର ଆସିଯାଏ କି? ଆପଣ ତ ଏବଂ ଆଶିଷ ବଲାଲ ମଧ୍ୟ ମ୍ୟାଚ୍ ସବୁ ଖେଳିଛନ୍ତି, ବଡ଼ ବଡ଼ ମ୍ୟାଚ୍।
ନାଇଁ, ଏଭଳିଆ ନାହିଁ। ସମସ୍ତେ ଯେତେ ବି ଖେଳାଳି ଅଛନ୍ତି, ସମସ୍ତେ ପୂର୍ବରୁ ବହୁତ ମ୍ୟାଚ୍ ଖେଳିକି ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି ଏବଂ ସେଇ ଟପ୍ ଟିମ୍ ସାଙ୍ଗରେ ମଧ୍ୟ ଖେଳିଥାନ୍ତି। ଆଜି ଆମ ଭାରତ ଟିମ୍ କ'ଣ ଓମେନ୍ସ ଟିମ୍ ୟା ପୂର୍ବରୁ ଆର୍ଜେଣ୍ଟିନା ଅଲରେଡ଼ି ଖେଳି ସାରିଛି, ଜର୍ମାନୀ ସାଙ୍ଗରେ ଖେଳି ଚାଲିଛି, ଟପ୍ ଟିମ୍ ସାଙ୍ଗରେ ଅଲରେଡ଼ି ଖେଳି ସାରିଛି, ହଲାଣ୍ଡ ସାଙ୍ଗରେ ଖେଳି ସାରିଛନ୍ତି। ସୋ ମୋ ମତରେ ଅଲମ୍ପିକ୍ ଗୋଟେ, ହଁ, ଅଲମ୍ପିକ୍ ଗୋଟେ ବହୁତ ବଡ଼ ଚାମ୍ପିଅନସିପ୍, କିନ୍ତୁ ପ୍ଲେୟର ମ୍ୟାନେଜ୍ କରିପାରନ୍ତି। ଆମେ ବି ଯେତେବେଳେ ଖେଳୁଥିଲୁ, ଆମେ ବି ଶୁଣୁଥିଲୁ ସମସ୍ତେ ସାରା ଭାରତ ହକି ଲଭର ୟା ସ୍ପୋର୍ଟସ ଲଭର ସମସ୍ତେ ଚାହାନ୍ତି ଜିତିବା କଥା କହୁଥାନ୍ତି, କିନ୍ତୁ ପ୍ରେସରଟା ଟିକେ ଥାଏ, କିନ୍ତୁ ପ୍ଲେୟାରଙ୍କ ଏତେ କାପାସିଟି ଥାଏ କି ପ୍ଲେୟାର ୟାକୁ ମ୍ୟାନେଜ କରନ୍ତି। ମୋ ମତେ ପ୍ରେସର ଖେଳନ୍ତି ନାହିଁ, ମ୍ୟାନେଜ କରି ଯାଆନ୍ତି।
ଦିଲ୍ଲୀପ, ଆପଣଙ୍କୁ ଲାଗୁଛି କି ଯେ ଏବେଠାରୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଲା ଏବଂ ଭାରତୀୟ ହକି ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ପାଇବ?
ଭବାନୀ ବାବୁ, ମୁଁ ଜଷ୍ଟ ଏ କଥା ମୁଁ ଭାବୁଥିଲି କି ବର୍ତ୍ତମାନ ଏଇ ଦୁଇଟା ଟିମ୍, ପୁରୁଷ ହକି ଦଳ ଏବଂ ମହିଳା ହକି ଦଳଙ୍କ ଯେଉଁ ପରଫର୍ମାନ୍ସ ଆମେ ଦେଖିଲୁ, ସେମିଫାଇନାଲରେ ପହଞ୍ଚିବା, ସେମିଫାଇନାଲରେ ପରଫର୍ମ କରିବା ଆଉ ଟପ୍ ଟିମ୍ ସାଙ୍ଗରେ ଖେଳିକି ପରଫର୍ମ କରିବା, ଆମର ଯେଉଁ ଅପକମିଂ ୟୁଥ୍ ଷ୍ଟାର ଯେଉଁ ଅଛନ୍ତି, ହକି ପ୍ଲେୟାର ଅଛନ୍ତି, ତାଙ୍କ ମନରେ ଗୋଟେ କନଫିଡେନ୍ସ ଭରି ଦେଇଛନ୍ତି, କନଫିଡେନ୍ସ ଆସିଯାଇଛି କି ଭବିଷ୍ୟତରେ ଆଜିଠୁ ଆମେ ୱାର୍ଲଡ କପ୍, ଅଲିମ୍ପିକ ୟା ଯେକୌଣସି ବଡ଼ ଟିମ୍ ସାଙ୍ଗରେ ଆମେ ଖେଳିପାରିବୁ, ଚ୍ୟାଲେଞ୍ଜ ଦେଇପାରିବୁ, ଜିତି ପାରିବୁ। ଏ କନଫିଡେନ୍ସଟା ବଢ଼ିଯାଇଛି ଟିମ୍ରେ ଆଉ ମୋତେ ଏଇଭଳିଆ ଫିଲ୍ ହେଉଛି।
ओके
ସୋ ଡେଫିନେଟଲି ଆମ ଯେତେ ବି ହକି ଖେଳାଳି ଅଛନ୍ତି, ଯିଏ ଖେଳୁଛନ୍ତି ହକି, ବର୍ତ୍ତମାନ ୟୁଥ୍ ଖେଳାଳି ଅଛନ୍ତି, ଯିଏ ଦେଶ ପାଇଁ ଖେଳିବାକୁ ଚାହାନ୍ତି, ଅଲିମ୍ପିକ ୱାର୍ଲଡ କପ୍ରେ ଖେଳି ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସିଛି, ବିଲ୍ଡ ହେଇଛି, ଆମେ ଭବିଷ୍ୟତରେ ଅଲିମ୍ପିକରେ ଆମେ ଜିତି ପାରିବୁ।
आशीष जी, कि आपकी सोच क्या है कि ये एक टर्निंग पॉइंट है मेंस हॉकी टीम के लिए और वुमेन्स हॉकी टीम के लिए?
एब्सोल्युटली, ये जैसा परफॉर्मेंस इस बार का ओलंपिक्स में दोनों मेंस और वुमेन्स टीम में देखा है, वो फाइटिंग स्पिरिट देखा है, जो पैशन देखा है, वो स्पीड देखा है। हम लोग प्रीवियस इयर्स में इतना एफर्ट और जो स्पिरिटेड परफॉर्मेंस, जब भी टीम हार रहा है तो उसको इक्वलाइज करके लीड लेना, ये कभी हम लोग इंडियन हॉकी में ज्यादा पहले देखा ही नहीं है। Because एक दो गोल का कंसीड करने के बाद हम लोग टीम गिर जाता था, बट ये टीम में कुछ अलग है, कुछ फाइटिंग स्पिरिट है, फिटनेस लेवल इतना टॉप लेवल फिटनेस है that we are matching most of the teams. Australia जो सुपर फिट है उनको भी हम लोग उनसे भी ज्यादा तेज खेल रहा था। We were matching their speed, whether it is the Belgium team, whether it is all very very close matches. It could have gone any way. कुछ डिसीजन, अंपायरिंग डिसीजन भी हमारा खिलाफ गया, ये भी देखना चाहिए।
आशीष जी, मेरा मन आज बहुत दुख है क्योंकि बहुत अरसों के बाद मैंने सोचा था कि भारत यार चलो मेंस हॉकी में तो सेमीफाइनल माने फाइनल तक हम नहीं पहुंच पाए, लेकिन वुमेन्स हॉकी में कुछ मिराकल हो जाए और अर्जेंटीना को हम हरा दें, लेकिन ऐसा तो नहीं हो पाया।
That yes,
इसीलिए मैं बोल रहा हूं ना कि जब हम लोग आपका खेल देखते थे, क्योंकि आशीष बलाल जब थे, यानी कि दुनिया के श्रेष्ठ डिफेंडर जब दिलीप तिर्की थे, तो हमको ये महसूस होता था चलो यार कोई भी प्रतिपक्ष हो गोल नहीं हो सकता। आज के लिहाज से वही टीम हमारे पास है। You have the best goalkeeper of the world Sreejesh, और बेस्ट डिफेंडर है अमित रोहिदास हैं, वीरेंद्र लाकरा जैसे तमाम खिलाड़ी हैं। इसके बावजूद अगर मैच आप हार जाएंगे तो दुख तो होगा ना। आशीष जी, आप ये मत सोचिएगा कि मैं बहुत नेगेटिव डिबेट कर रहा हूं, क्योंकि एक्सपेक्टेशन बहुत था, इसीलिए सवाल थोड़ा पूछ लेता हूं। We have the best goalkeeper of the world, we have the best defender, we have the best drag flicker, we have the best penalty corner specialist also, we have everything. उसके बावजूद हम मैच हार जाते हैं, ये थोड़ा दुख होता है सर। आशीष जी।
yes.
जी जी, ओके, आपको शायद सुनाई नहीं दे रहा है। दिलीप, सही प्रश्न मैं आपको पचारुची, जल्द जल्द लौट रहा हूं सर। दिलीप, सही प्रश्न मैं पचारुची, we have everything, କିନ୍ତୁ ତା ସତ୍ତ୍ୱେ ମ୍ୟାଚ୍ ଆମେ ହାରୁଛେ, ସେଇଟା ବି ବେଶୀ କଷ୍ଟ ଦେଉଛି ଆଉ ବଡ଼ ବଡ଼ ମେଜର ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ରେ।
ଆପଣ ଯେଉଁଟା ଭାବୁଛନ୍ତି ସେ କଷ୍ଟ ଆମେ ବି ଫିଲ୍ କରୁଛୁ, ମୁଁ ବି ନିଜେ ଫିଲ୍ କରୁଛି। କିନ୍ତୁ ଗୋଟାଏ ସାଇଡ଼୍ରେ ଯଦି ମୁଁ ଭାବୁଛି ତାହେଲେ ଟିମ୍ର ଯେଉଁ କଟିଗଲା ଟିମ୍ର ଯେଉଁ,
ଆଜ୍ଞା ଆଜ୍ଞା, ନାଇଁ ମୁଁ ଶୁଣିପାରୁଛି, କୁହନ୍ତୁ ଦିଲୀପ, କୁହନ୍ତୁ।
ମୋ ଭଏସ୍ ଶୁଣିପାରୁଛନ୍ତି?
ହଁ ହଁ, ମୁଁ ଶୁଣିପାରୁଛି ଦିଲୀପ।
ଟିମ୍ର ଯେଉଁ ଯଦି ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଦେଖିବା,
ଆଜ୍ଞା ଆଜ୍ଞା, ପ୍ଲିଜ୍ କୁହନ୍ତୁ।
ଶୁଣାଯାଉନି, ଏଠି କଟିଗଲା।
ନାଇଁ ନାଇଁ, ବିଲକୁଲ ନାଇଁ, ମୁଁ ଶୁଣିପାରୁଛି ଦିଲୀପ ଆପଣଙ୍କୁ। ओके ओके, आशीष जी, वही सवाल मैं आपसे पूछना चाहता हूं कि we have everything, उसके बावजूद मैच हम हार जाते हैं। खेल है, हार जीत तो लगा रहता है, लेकिन कष्ट होता है इसीलिए, दुख होता है इसीलिए क्योंकि हम मेजर टूर्नामेंट, ओलंपिक हो, वर्ल्ड चैंपियनशिप हो, चैंपियंस ट्रॉफी हो, हम हर माने अहम मुकाबले में हम माने चूक हो जाता है।
सी, ये हिंदुस्तान में सब इंस्टेंट क्विक फिक्स चाहिए, because ये स्पोर्ट्स ऐसा नहीं होता है। ये long term planning grass root level से ऊपर तक होना चाहिए।
अच्छा
तो ग्रास रूट लेवल में जो कोचिंग होता है उससे स्टार्ट हो जाता है। फिजियोथेरेपी वो स्टेज से स्टार्ट होता है। साइंटिफिक ट्रेनिंग वो लेवल से स्टार्ट होना चाहिए। ये हम लोग India team, national team join होने के बाद हम लोग साइंटिफिक ट्रेनिंग और personalise training, videography, physiotherapy, like ना साइकोलॉजी, ये सब इंडिया टीम पहुंचने के बाद हम लोग शुरू किया। तो वो जो भी खिलाड़ी है वो 4-5 साल लग जाता है ये सब अडेप्ट करने, ये उनको समझने के लिए।
अच्छा, उसे समझने के लिए। अच्छा,
And this is what this has to start in a young age, because if we start at that age, it will take 2-3 years ये पूरा प्रोसेस समझने के लिए।
okay.
So we need to start planning much ahead, because जो भी
तो क्या आपको उम्मीद है कि हमारी जो सरकार है, हॉकी फेडरेशन है, ये कम से कम इसी वक्त से समझ जाएंगे, चलो यार हॉकी को आगे बढ़ाना है, हमारे लड़कों में दम है, लड़कियों में भी दम है?
No, I'm really thankful to Naveen Patnaik ji. The Chief Minister has been a real godfather for Indian hockey.
Yes,
He's supported the team so much. Odisha is the sponsor for the Indian men's and women's team, and इसलिए वो performance, because इतना facilities दिया है, सब professionals hire किया है, the team has been in rigorous training. But all these factors help in the momentum building.
Okay, yes, मैं लौट रहा हूं आपके पास।
And
କୋଉଠି ନା କୋଉଠି ରୁଦ୍ର, ଯୋଉ କଥା Ashish Balal ଉଠେଇଲେ ଯେ ପ୍ରକୃତରେ ହକିକୁ ଯେତିକି ବଢ଼ାବା ମିଳିବା କଥା, ଯେତିକି ପ୍ରୋତ୍ସାହନ ମିଳିବା କଥା, କୋଉଠି ନା କୋଉଠି କମ୍ ରହିଛି,
से हम लोग we are over expectation, हम लोग इंडियंस है ही।
ଦେଖନ୍ତୁ, କେବଳ ହକିରେ ନୁହେଁ, କେବଳ ହକିରେ ନୁହେଁ, ଆପଣଙ୍କର ସବୁ ଅଲମ୍ପିକ୍ ସ୍ପୋର୍ଟସ୍ ଆପଣ ଦେଖିବେ, ସେ ଯେଉଁ ଅଣ୍ଡର ରିସୋର୍ସ, ମାନେ ତାକୁ ଆଡିକ୍ୱେଟ୍ ରିସୋର୍ସ ମିଳିବା କଥା ଯେଉଁଠି ମିଳିପାରୁନି।
ଯାହାର ପ୍ରଭାବ ମଧ୍ୟ ଆମେ ଦେଖୁଛେ।
10 years का प्लानिंग रखा है, ये 5
ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ,
sir
minimum 5 to 6 years, 2 terms बोलते हैं, 4 + 4 years में we can plan for Olympic medal.
ठीक है, Yes sir, okay
Why these semi-final entry is so special is हम लोग 3-4 साल का प्लानिंग से ही हम लोग सेमीफाइनल पहुंच गया। तो इमेजिन 5-6 साल का प्लानिंग से हम लोग किधर पहुंच सकते हैं। We can be world beaters, we can be setting the trend.
okay, ठीक है, मैं लौट रहा हूं सर आपके पास।
तो ये सब take into account
okay right sir, मैं लौट रहा हूं आपके पास।
when we look at and foresee and plan.
हाँ Rudra,
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ। ଲାଷ୍ଟ ଅଲମ୍ପିକରେ ଆପଣ ଦେଖିବେ, ଗୋଟେ ଗୋଟେ ମେଡାଲ ପାଇବା ପାଇଁ ଗ୍ରେଟ୍ ବ୍ରିଟେନ୍ ପାଖାପାଖି 48 କୋଟି ଟଙ୍କା ରିସୋର୍ସ ଖର୍ଚ୍ଚ କରିଥିଲା ଗୋଟେ ଗୋଟେ ପ୍ଲେୟାରଙ୍କ ଉପରେ। ଆପଣ ଯଦି ମେଡାଲ ଆଉ ପଇସାର ହିସାବ ଦେଖାଯାଏ, ତ ସେଇ ଅନୁସାରେ ଇଣ୍ଡିଆର ସବୁଯାକ ଅଲମ୍ପିକ୍ ସ୍ପୋର୍ଟସ୍ ଆପଣ ଯଦି କହିବେ, କେବଳ ହକିକୁ ଛାଡ଼ିଦେଲେ, ହକି ଲିଟିଲ୍ ବିଟ୍ ରିସୋର୍ସେସ୍ ତାକୁ ମିଳୁଛି। ବହୁତ ବହୁତ ଅଛି ସେଟଅପ୍ ଯେଉଁଠି ପ୍ଲେୟାରଙ୍କୁ ପଇସା ମିଳେ। ଜିମ୍ନାଷ୍ଟିକ୍ସ ଗୋଟେ ଆପଣ ଦେଖନ୍ତୁ, ସୁଇମିଂ ଦେଖନ୍ତୁ, ଆପଣ ଇକ୍ୱେଷ୍ଟ୍ରିଆନ୍ ଦେଖନ୍ତୁ, ଯେତିକି ଗେମ୍ସ ଅଛି ତା ପାଇଁ ଆଡିକ୍ୱେଟଲି ରିସୋର୍ସ ଫଣ୍ଡିଂ ହୁଏନି। ବା ଆମେ ଗୋଟେ ଯେମିତି ଆଶିଷ ସାର୍ କହୁଥିଲେ, କ୍ୱିକ୍ ଫିକ୍ସ ଆପ୍ରୋଚରେ କାମ କରୁଛେ। ଅଲମ୍ପିକଟା ଅଛି, ଦୁଇ ଜଣ ପ୍ଲେୟାରଙ୍କୁ ଦେଖିଲେ, ତାଙ୍କୁ କିଛି ସପୋର୍ଟ ଦେଇଦେଲେ, ସେମାନେ ଯାଇକି କେଉଁଠି ୟୁରୋପରେ କିମ୍ବା ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ କରିଦେବେ 6 ମାସ ଖଣ୍ଡ ଆଗରୁ, ଦେନ୍ ଗୋଟେ ମେଡାଲ ପାଇଁ ଯିବେ। ସେମିତି ଆକ୍ଚୁଆଲି ଆପଣ ମେଡାଲ ଜଣେ ଅଧେ ସୁପରଷ୍ଟାର ଆପଣ କ୍ରିଏଟ୍ କରିପାରିବେ, କିନ୍ତୁ ଗୋଟେ ସ୍ପୋର୍ଟସ୍ କଲଚରଟା ଆପଣ ତିଆରି କରିକି ଡେଭଲପ୍ କରିପାରିବେନି।
ଡେଭଲପ୍ କରିପାରିବେନି।
ଆପଣଙ୍କୁ ନିଜ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ। ଆଜି ବି ଆମେ ବିଦେଶୀ କୋଚ୍ ଉପରେ ଡିପେଣ୍ଡ କରୁଛେ, ଆଜି ବି ଆମର ଟ୍ରେନର ବାହାରୁ ଆସୁଛନ୍ତି। ଆମେ କେବଳ ସ୍ପୋର୍ଟସ୍ ପାଇଁ ପ୍ଲେୟାର ଯେତିକି ଦରକାର ଆମକୁ ଆନ୍ସିଲାରୀ।
ମୁଁ ଗୋଟେ ଆର୍ଟିକଲ ବି ପଢୁଥିଲି ଯେ ବେଲଜିୟମ ଏବଂ ହଲାଣ୍ଡ କଥା ଯେତେବେଳେ ତୁଳନା କରାଯାଉଛି ଭାରତର ଆଷ୍ଟ୍ରୋଟର୍ଫରେ, ଭାରତର ପାଖାପାଖି 40ଟି ଆଷ୍ଟ୍ରୋଟର୍ଫ ସାରା ଦେଶରେ ଅଛି,
ବିଲକୁଲ ବିଲକୁଲ। ସେ ବି ଗୋଟେ ଗୋଟେ ଖରାପ ହେଲେ ଲାଗିଯାଏ 2 ବର୍ଷ 2.5 ବର୍ଷ ମେକଅପ୍ କରିବା ପାଇଁ,
ଏବଂ ଯଦି ଆପଣ ବେଲଜିୟମ ଏବଂ ହଲାଣ୍ଡ କଥା ଦେଖିବେ ତାହେଲେ 1500 1700,
1500 ପାଖାପାଖି। ବିଲକୁଲ। ତ ଏଇଠି ଆପଣ ଜାଣନ୍ତୁ ରିସୋର୍ସେସ୍ କେତେ କେତେ ସ୍ପୋର୍ଟସରେ ଇନଭେଷ୍ଟ କରାଯାଉଛି।
କେତେ ଇମ୍ପୋର୍ଟାନ୍ସ ଦିଆଯାଉଛି।
ଆମର ଏଠି ଜଣେ ଆପଣ ଦେଖିବେ ସ୍ପୋର୍ଟସ ମେଡିସିନ ବହୁତ ଲିମିଟେଡ୍ ସ୍କୋପ୍ ଏଠି, ଫିଜିଓଥେରାପିଷ୍ଟ ଆପଣ ଭଲ ପାଇବେନି, ଆପଣ ଆହୁରି ବହୁତ ଗୁଡ଼ିଏ ନ୍ୟୁଟ୍ରିସନିଷ୍ଟ ବହୁତ ସାରା ଟିମ୍ରେ ଯାଆନ୍ତିନି ଖେଳିବାକୁ, ମାନେ ବହୁତ ନ୍ୟୁଟ୍ରିସନ୍ ପ୍ଲେୟାରକୁ ନିଜେ ବୁଝିବାକୁ ପଡ଼େ।
ଏବଂ ଭାରତୀୟ ହକିର ଯଦି ଚିତ୍ର ପରିବର୍ତ୍ତନ କରିବାରେ କିଏ ପ୍ରମୁଖ ଭୂମିକା ନେଇଛି ତାହେଲେ ସେ ହେଉଛନ୍ତି ଦିଲ୍ଲୀପ ତିର୍କୀ।
ନିଶ୍ଚୟ ଦିଲ୍ଲୀପ ସାର୍ ତ ଅଛନ୍ତି, ଆଉ ଦିଲ୍ଲୀପ ସାର୍ ଗୋଟେ ମାନେ ଆଇକନ୍ ବୋଲି, ଇଣ୍ଡିଆନ୍ ହକିର ଗୋଟେ ବଡ଼ ଆଇକନ୍, ଲିଜେଣ୍ଡ ବୋଲି ଆମେ କହିପାରିବା। ସାର୍ ମାନେ ସବୁ ଅଛନ୍ତି, ସେମାନେ ସ୍ପୋର୍ଟସକୁ ବେଟର ବୁଝିଥିବେ।
Dilip, this is the right time. ଇଏ ହେଉଛି ଆଉ ଗୋଟେ ବଡ଼ ସମୟ ଯେତେବେଳେ ଭାରତୀୟ ହକିର ଚିତ୍ର ବଦଳିବ। ଯୋଉ ଚିତ୍ର ବଦଳିଛି ସେଥିରେ ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି ଦିଲ୍ଲୀପ, ଏକଥାକୁ ଆମେ ସ୍ୱୀକାର କରୁଛୁ ଖୋଲା ହୃଦୟରେ।
ଧନ୍ୟବାଦ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ। ଯେମିତି ବଲାଲ ଭାଇ କହୁଥିଲେ କି ବର୍ତ୍ତମାନ ଯଦି ହକି ପ୍ରତି ଲୋକଙ୍କର କ୍ରେଜ୍ ବଢ଼ିଛି, ହକି ପ୍ରତି ଲୋକଙ୍କର ଇଣ୍ଟରେଷ୍ଟଟା ବଢ଼ିଛି, ତାହେଲେ ନିଶ୍ଚୟ ଓଡ଼ିଶା ସରକାରଙ୍କର ସାହାଯ୍ୟ ୟା ଦେହରେ ଅଛି।
ଆଜ୍ଞା।
ଆଜି ଯଦି 2-2.5 ବର୍ଷରୁ ଯେଉଁ ସେ ସମୟରେ ଆଗରେ ମୋ ମତରେ ବହୁତ ବର୍ଷ ତଳେ ସାହାରା ଗୋଟାଏ ସ୍ପନ୍ସର ହିସାବରେ ସାମ୍ନାକୁ ଆସିଥିଲା, ତାପରେ ବହୁତ ବର୍ଷ ଧରି ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର ମିଳୁନଥିଲା ଏବଂ ତାପରେ ପରେ ବର୍ତ୍ତମାନ 2-2.5 ବର୍ଷ ହେଉଛି ଯେବେଠୁ ଓଡ଼ିଶା ସରକାର ସ୍ପନ୍ସର ହିସାବରେ ସାହାଯ୍ୟ କଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଭୁବନେଶ୍ୱର ଅର୍ଗାନାଇଜ କରାଗଲା, ୱାର୍ଲଡ କପ୍ କଥା କୁହନ୍ତୁ, ଚାମ୍ପିଅନସିପ୍ କଥା କୁହନ୍ତୁ, ୱାର୍ଲଡ ହକି ଲିଗ୍ କଥା କୁହନ୍ତୁ, ସୋ ୟା ଦେହରୁ ଯେଉଁ ୱାର୍ଲଡ କପ୍ ଏଠି କରାଗଲା ତା ଦେହରୁ କ୍ରେଜ୍ଟା ଯେଉଁ ବଢ଼ିଲା, ଯେଉଁଠୁ କ୍ରେଜ୍ଟା ଲୋକଙ୍କ ସାମ୍ନାରେ ଯେଉଁ ଭୁବନେଶ୍ୱର ଆମେ ସମସ୍ତେ ମିଶିକି ଆମର ଭୁବନେଶ୍ୱର ଯେତେ ବି ସ୍ପୋର୍ଟସ ଲଭର, ହକି ଲଭର, ଯେଉଁ ହକି ମ୍ୟାଚ୍ ଯେଉଁ ଦେଖିବାକୁ ଗଲୁ, ଏଇଟା ବିଶ୍ୱରେ ଏଇ ହକି ଲଭର ହକିକୁ କିଭଳି ଭାବରେ ଭଲ ପାଆନ୍ତି ସେଇଟା ଏଠୁ ପୁଣି ଥର ଜନ୍ମ ନେଲା ମୁଁ କହିବି।
ଦିଲୀପ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବି।
ସୋ ସେଇ କ୍ରେଜ୍ଟା ପୁଣି ବଢ଼ିଛି।
ବ୍ରୋଞ୍ଜ ପଦକ ନିଶ୍ଚିତ, ଏ କନଫିଡେନ୍ସ ଆପଣଙ୍କର ଅଛି?
ବର୍ତ୍ତମାନ ନିଶ୍ଚୟ ମୁଁ ଭାବିବି, ନିଶ୍ଚୟ ମୁଁ ଭାବୁଛି, କାହିଁକି ଏତେ ଭଲ ଖେଳିକି ଯଦି ଲାଷ୍ଟ ମୋମେଣ୍ଟରେ ଯଦି ବ୍ରଞ୍ଜ ପଦକ ପାଇଁ ଯଦି ଆମେ ଆଣିବାନି ତାହେଲେ ରିଏଲି ବହୁତ ଦୁଃଖ ଲାଗିବ। ମୁଁ ବିଶ୍ୱାସ କରୁଛି ଆମର ଟିମ୍ ତା ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହେଇକି ଖେଳିବେ ଏବଂ ନିଶ୍ଚୟ ବ୍ରଞ୍ଜ ପଦକ ଆଣିବେ ବୋଲି ମୁଁ ଆଶା କରୁଛି।
चलिए, गोल्ड तो नहीं मिला लेकिन ब्रोंज मिलेगा कि नहीं आशीष जी?
नहीं, बिल्कुल उम्मीद है। We have got the talent, we have got the skill. It is just that जो हम लोग स्लैकन डाउन हो जाता है ये लीड लेने के बाद, थोड़ा स्लैकन डाउन होना है, वो aggressive attacking style full 60 minutes हम लोग खेलना चाहिए। और the difference between teams are very very small.
Okay Rudra, last comment, bronze पदक।
And one thing I have to say is Amit Rohidas
60 ମିନିଟ୍ର ଖେଳ, 30 ମିନିଟ୍ର attack. ଯଦି ଆପଣ
okay,
has been
30 minute କନଜିକ୍ୟୁଟିଭଲି ଆଟାକ୍ କଲେ, ପ୍ରଥମ ହାଫ୍ଟା ଯଦି 30 ମିନିଟ୍ ଆପଣ କନଷ୍ଟାଣ୍ଟଲି ଆଟାକ୍ କଲେ, ଜର୍ମାନୀକୁ ବ୍ୟାକଫୁଟ୍କୁ ଠେଲିଲେ, ଯୋଡ଼େ କି ତିନିଟା ଗୋଲ୍ ପ୍ରଥମ ଲିଡର ରହିଲେ, ମେଡାଲ ହାତରେ ରହିବ। କିନ୍ତୁ ଆଟାକ୍ ଆମକୁ କରିବା ଦରକାର, ଆମେ ଡିଫେନ୍ସିଭ୍ କରିପାରିବା।
हॉकी का खेल 60 मिनट का होता है, हमारे डिबेट का समय 30 मिनट का होता है आशीष जी, इसलिए मैं क्षमा चाहता हूं आपसे। बहुत बहुत शुक्रिया, आपने इतना वक्त दिया हमारे लिए, बहुत बहुत शुक्रिया आपका।
है ये स्टैंड आउट ओलंपिक्स में स्टैंड आउट परफॉर्मेंस था, because इतना पेनल्टी कॉर्नर सेव किया है।
ओके, ଯାହା ବି କରିଛନ୍ତି ତାକୁ ନେଇକି ଆମେ ଆଜି ଖୁବ୍ ଗର୍ବିତ। ଭାରତୀୟ ମହିଳା ହକି ଟିମ୍ ହଉ ଏବଂ ପୁରୁଷ ହକି ଟିମ୍ ହଉ, ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ସେଥିରେ ସାରା ଭାରତବାସୀ ଗର୍ବ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲୀପ ତିର୍କୀ, ଆଶିଷ ବଲାଲ, ରୁଦ୍ରପ୍ରସନ୍ନ ରଥର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।